ମହାଶିବରାତ୍ରିରେ ଚଳଚଞ୍ଚଳ ଜିଲ୍ଲାର ବିଭିନ୍ନ ଶୈବପୀଠ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲାର ବିଭିନ୍ନ ପୁରାତନ ଶୈବପୀଠ। ଆଜି ହେଉଛି ଭଗବାନଙ୍କ ଦର୍ଶନ ନିମନ୍ତେ ଶୈବପୀଠମାନଙ୍କରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟା ସମୟରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଯାଇଛି ଭକ୍ତ ଆଉ ଭଗବାନଙ୍କର ମହାମିଳନ। ପ୍ରଭୁଙ୍କ ଦର୍ଶନ ଲାଭ କରି ସାନ୍ନିଧ୍ୟ ଅର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ପରିପ୍ରେକ୍ଷୀରେ ଆମେ ରହିଥିଲୁ ନାଉଗାଁ ବ୍ଲକର ବହୁ ପୁରାତନ ଶୈବପୀଠ ପ୍ରଭୁ ନନ୍ଦେକେଶ୍ୱରଙ୍କ ଶୈବପୀଠ, ଯାହାକୁ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ। ମଙ୍ଗଳ ଆଳତୀ ପରଠୁ ଆରମ୍ଭ ହୋଇଯାଇଛି ସାଧାରଣ ଦର୍ଶନ। ଏହି ପୀଠରେ ଦେଖିବାକୁ ମିଳିଛି ମାନସିକଧାରୀଙ୍କ ବେଢା ଚାରିପଟେ ପରେଇ ଦୃଶ୍ୟ। ଅପୁତ୍ରିକ ଥିଲେ ପୁତ୍ର ଓ ରୋଗ ଦୁଃଖ କଷ୍ଟର ନିରାକରଣ ପାଇଁ ଭକ୍ତ ହେଇଛନ୍ତି ଭଗବାନଙ୍କ ଆଶ୍ରିତ। ପ୍ରଭୁ କୃପା ଲାଭ କରିବା ନିମନ୍ତେ ଏହି ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ମାହାତ୍ମ୍ୟ ହେଉଛି ତ୍ରିଦେବଙ୍କୁ ଏକ ସହିତ ଏହି ପୀଠରେ ପୂଜା ପାଇଥାନ୍ତି। ଏହି ମହାଶିବରାତ୍ରିରେ ଏକା ସାଙ୍ଗରେ ତୁଳସୀ ଆଉ ବେଲପତ୍ର ଲାଗି ଭଗବାନଙ୍କ ନିକଟରେ କରାଯାଇଥାଏ। ରାତି ତମାମ ଶ୍ରଦ୍ଧାଳୁମାନେ ଉଜାଗର ରହି ମହାଦୀପ ଉଠିବାର ଦୁର୍ଲଭ ଦୃଶ୍ୟ ଦେଖିବାର ସୁଯୋଗ ପାଇଥାନ୍ତି। ଏହି ମହାଦୀପ ଉଠିବା ପରେ ହରିହର ଭେଟ, ବଡ଼ ସିଂହାର ଓ ପହଡ଼ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ତେବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖାଯାଇଛି।
ମୁଁ ଆରମ୍ଭ କରିବା। ଜୟ ପ୍ରଭୁ ନନ୍ଦମଣି, ଓମ୍ ନମ ଶିବାୟ। ତ୍ରିଲୋଚନ ପାଢ଼ୀ। ସାରା ଭାରତବର୍ଷରେ ମହାସମାରୋହରେ ମହାଶିବରାତ୍ରି ମହାଜାଗର ପାଳନ ହେଉଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପ୍ରାଚୀନ ଶୈବପୀଠ ମହାମହିମ ନନ୍ଦମଣି ଧାମ ନନ୍ଦୀଗ୍ରାମରେ ମଧ୍ୟ ମହାଶିବରାତ୍ରି ଆଡ଼ମ୍ବର ସହିତ ପାଳନ କରାଯାଉଛି। ମହାଶିବରାତ୍ରି ପାଇଁ ନନ୍ଦମଣି ଧାମ ଚଳଚଞ୍ଚଳ ହେଇଛି। ଆମର ଅଞ୍ଚଳର ପ୍ରାଚୀନ ତଥା ଆରାଧ୍ୟ ଦେବତା ମହାପ୍ରଭୁ ନନ୍ଦମଣି, ଯେଉଁଠି 22 ବାଟି ସମ୍ପତ୍ତି, 22 ଘର ବ୍ରାହ୍ମଣ ଏବଂ 22ରେ ଚାଉଳର ଅନ୍ନନୀତି ହୋଇଥାଏ। ପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରୁ ମହାଶିବରାତ୍ରି ମହାଜାଗର ଅନ୍ୟତମ, ଯେଉଁଠି ଆମର ଉପକୂଳବର୍ତ୍ତୀ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର ଯାତ୍ରୀମାନଙ୍କ ସମାବେଶ ହୋଇଥାଏ। ଏ ପୀଠ ହେଉଛି ତ୍ରିଦେବଙ୍କ ପୀଠ, ଯେଉଁଠି ବ୍ରହ୍ମକାଠର ମହିମା ରହିଛି। ତା ସହିତ ଏଠି ମଧ୍ୟ ଜାଡ଼ୁଆ ବା କାଳିସା ପ୍ରଥା ରହିଥାଏ, ଯେଉଁଠି ପ୍ରଭୁ କାଳିସା ରୂପରେ ସବାର ହେଇ ଭକ୍ତମାନେ ତ୍ରାହି ପଡ଼ିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଅପୁତ୍ରିକ ନିସନ୍ତାନମାନେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଦୁରାସାଧ୍ୟ ରୋଗ ବ୍ୟାଧିରୁ ଲୋକମାନେ ଉଦ୍ଧାର ହୋଇଥାନ୍ତି। ସାରା ଭାରତରେ ବା ଓଡ଼ିଶାରେ ଯେତେବେଳେ ମହାଦୀପ ରାତି 10ଟାରୁ 12ଟା ଭିତରେ ଉଠିଥାଏ, ନନ୍ଦମଣି ପୀଠର ବିଶେଷତ୍ୱ ରହିଛି ପ୍ରାତଃ ବା ଆମର ଭୋର 4 ଘଟିକାର ମହାଦୀପ ଉଠିଥାଏ। ଏଠି ଅଞ୍ଚଳର ଅଧିବାସୀମାନେ, ବ୍ରାହ୍ମଣ ଦେବତାମାନେ, ତା ସହିତ ଭକ୍ତମାନେ ଏବଂ ଯେଉଁ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ, ଆରକ୍ଷୀ ବାହିନୀମାନେ, ନନ୍ଦିକେଶ୍ୱର ୟୁଥ୍ କ୍ଲବର କର୍ମକର୍ତ୍ତା, ତା ସହିତ ନନ୍ଦୀଗ୍ରାମ ଗ୍ରାମ ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତାମାନେ ସାହାଯ୍ୟ କରିଥାନ୍ତି। ଏ କାର୍ଯ୍ୟକ୍ରମକୁ ଭଲ ଭାବରେ କେମିତି ଆମେ ତ୍ୱରାନ୍ୱିତ କରିବା, ମହାପ୍ରଭୁଙ୍କ ପୀଠର ବିକାଶ ଉତ୍ତରୋତ୍ତର ଉନ୍ନତି ହେବ, ସମସ୍ତେ ଭଲରେ ଦର୍ଶନ କରିବେ, ଏଥିପାଇଁ ଆମେ କାମନା କରିବା। ମହାପ୍ରଭୁ ନନ୍ଦମଣି ଯେଉଁ ପ୍ରଖ୍ୟାତ ଦେବତା ଆମ ଅଞ୍ଚଳର, ସମସ୍ତଙ୍କୁ କୃପା ଓ କରୁଣା କରନ୍ତୁ। ତେଣୁ ଆଜି ପବିତ୍ର ମହାଶିବରାତ୍ରିରେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ଶରଣ ପଶି ପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରି ପ୍ରଭୁଙ୍କ ନିକଟରେ ବିଶ୍ୱର ମଙ୍ଗଳ କାମନା କରିବା। ଏହା ହିଁ ମହାଶିବରାତ୍ରି ବା ମହାଜାଗର ବାର୍ତ୍ତା ହେଉ। ଓମ୍ ନମ ଶିବାୟ, ଜୟ ପ୍ରଭୁ ନନ୍ଦମଣି।
ପାଢ଼ୀ, ପ୍ରଭୁ ନନ୍ଦିକେଶ୍ୱର ମହାଦେବଙ୍କର ନିତ୍ୟ ସେବକ। ନୀତିକାନ୍ତି ଆଜି ସକାଳ ଠିକ୍ 3:30 ବେଳେ ପହଡ଼ ଖୋଲା ହେଲା, 4ଟା ବେଳେ ମଙ୍ଗଳା ଆଳତୀ କରାଗଲା, ଠାକୁରଙ୍କ ସ୍ନାନ, ସ୍ନାନ ପରେ ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ଭୋଗ, ଭୋଗ ପରେ ମାଲ୍ୟାର୍ପଣ କରାଗଲା। ଏହାପରେ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଗଲା। ଏହାପରେ ଆମର 11ଟା ବେଳକୁ ଖେଚୁଡ଼ି ଧୂପ ଅଛି, 12ଟା ଭିତରେ, 1ଟା ଭିତରେ ଅନ୍ନ ଧୂପ ଅଛି। ତାପରେ ମଧ୍ୟ ଆମର ଠାକୁରଙ୍କର ଗୋଟେ ଜଳଛାୟା ଅଛି, 108 ଗରାରେ ଠାକୁର ବର୍ତ୍ତମାନ ଗାଧୋଇବେ, ଏଇ 12ଟା ଭିତରେ ଗୋଟେ ଅଛି। ତାପରେ ସରଲବଣୀ ମଧ୍ୟ ଅଛି। ସନ୍ଧ୍ୟାବେଳେ ନୀତିକାନ୍ତିରେ ସନ୍ଧ୍ୟା ଆଳତୀ, ତାପରେ ସନ୍ଧ୍ୟାର ସରଲବଣୀ ଅଛି, ଗଜସିଂହାର ବେଶ ଅଛି, ଏହାପରେ ବାଟୁଳା ଧୂପ ଅଛି। ଏହାପରେ ସବା ପରେ ସବୁ ମନ୍ଦିରରେ 12:30 1ଟାରେ ମହାଦୀପ ଉଠିଲା ବେଳେ ଏଠି ଏକ ବିଚିତ୍ର ଘଟଣା, ଠାକୁରଙ୍କର 3:30 4ଟା ପରେ ଏଠି ମହାଦୀପ ଉଠିବ। ଏହା ଏଇ ସ୍ଥାନର ଗୋଟେ ବୈଶିଷ୍ଟ୍ୟ। ଗୋଟିଏ କଥା କହିବି, 1800 ଖ୍ରୀଷ୍ଟାବ୍ଦରୁ ଏ ମନ୍ଦିର, ରାଜରାଜ ଅମଳରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଏଠି ଠାକୁରଙ୍କର ବଡ଼ ମାହାତ୍ମ୍ୟ ହେଉଛି ଗୋଟିଏ କଥା, ସବୁ ଶୈବପୀଠରେ ଆପଣମାନେ ଜାଣିଥିବେ କେବଳ ଶିବ ପୂଜା ପାଆନ୍ତି, ଏଠି କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ପୂଜା ପାଆନ୍ତି। ଏଠି ବେଲପତ୍ର ଆଉ ତୁଳସୀର ମଣ ହୁଏ। ଆଉ ତୃତୀୟ କଥା, ଏଠି ବହୁତ ଆପଣମାନେ ଦେଖିବେ ଭିତରେ ଆଜି ବହୁତ ଅପୁତ୍ରିକ ନାରୀ ପଡ଼ିଛନ୍ତି, ତ୍ରାହି ପଡ଼ିଛନ୍ତି ଠାକୁରଙ୍କ ପାଖରେ। ସେମାନେ ତାଙ୍କର ପୁତ୍ର ପାଇଁ ତ୍ରାହି ପଡ଼ିଛନ୍ତି। ଏ ବର୍ଷ ନୁହଁ, ଏ ଠାକୁର ଆବାହନ କାଳରୁ ଅନେକ ବନ୍ଧ୍ୟା ସ୍ତ୍ରୀ ଲୋକ ଏଠି ପୁତ୍ର ପାଇଛନ୍ତି, ଅନେକ ଦୁଃଖୀ ରୋଗୀ ତାଙ୍କର ସୁଖ ନେଇ ଠାକୁରଙ୍କ ଦେଇ ଯାଇଛନ୍ତି।
ଆଉ ୟା ପରେ ଆଉ ଗୋଟିଏ ଆପଣଙ୍କୁ ଗୋଟିଏ କଥା କହିବି, ଚୋର ଏଠି ଯଦି କୌଣସି ଜାଗାରେ ଚୋର ଚୋରି କରିଥାଏ, ତାହେଲେ କେଉଁଠି ନ ମାନିଲେ ବି ଏଠି ମାନିବ। ଏହା ହିଁ ଏ ଜାଗାର ବୈଶିଷ୍ଟ୍ୟତା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।